ଘରେ ଖଲିଦନା ବିଜନେସ୍ କରନ୍ତୁ, କମ୍ପାନୀ କିଣି ନେବ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ବି କହୁଛନ୍ତି, ଅନେକ କମ୍ପାନୀ ବି କହୁଛନ୍ତି, କିନ୍ତୁ ନେଉଛନ୍ତି ବୋଲି ପ୍ରମାଣ କ'ଣ? ଏ ଖଲିଦନା ସେମାନେ କିଣି ନେଉଛନ୍ତି ବୋଲି ପ୍ରମାଣ କ'ଣ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପ୍ରମାଣ। ତ ଦେଖନ୍ତୁ, ଏ ଯେଉଁ ଖଲି ବସ୍ତା ଥୁଆ ହେଇଛି, କମ୍ପାନୀକୁ ବିକ୍ରି କରିବା ପାଇଁ ଭାଇ ଦେଉଛନ୍ତି। ଆଚ୍ଛା ଭାଇ, ଏ ଯେଉଁ ମାଲ ଆପଣ ବନେଇଛନ୍ତି, କେତେ ଖଣ୍ଡେ ମାଲ ହେବ ଏତିକ?
14,000।
14,000 ପିସ୍ ରହିବ। ତ ଏଗୁଡ଼ିକ ଆପଣଙ୍କର କ'ଣ ଗାଡ଼ି ଆସିକି ନେଇଯାଉଛି?
ଆଜ୍ଞା, କମ୍ପାନୀ ଗାଡ଼ି ଆସି ନେଇଯାଉଛି, ପୁଣି ମାଲ ଦେଇକି ଆସୁଛି।
ଆଚ୍ଛା, ଦେଖନ୍ତୁ, କମ୍ପାନୀ ଗାଡ଼ି ଆସି ପହଞ୍ଚି ସାରିଛି। ଏଇ ଯେଉଁ ମାଲ ଗୁଡ଼ିକ କ'ଣ ଆପଣଙ୍କର ଦିଆଯିବ?
ଆଜ୍ଞା।
ଏଇଟା କାଗଜଟା?
ଆଜ୍ଞା।
ଦେଖନ୍ତୁ, ଭାଇ କରୁଛନ୍ତି ଘରେ ଖଲିଦନାର ବିଜନେସ୍, ବାଇବ୍ୟାକ୍ ବିଜନେସ୍। ଯାହା ବି ଖଲି ବନାଉଛନ୍ତି, କମ୍ପାନୀ ଗାଡ଼ି ଆସି କିଣି ନେଇଯାଉଛି। ଦର୍ଶକ ବନ୍ଧୁ, ବିକ୍ରି କରିବାର କୌଣସି ଝଞ୍ଝଟ ନାହିଁ, କାରଣ ସୋଲିନି କମ୍ପାନୀ ଆପଣଙ୍କ ଘରୁ ଯାଇକି ଆପଣଙ୍କୁ କଞ୍ଚାମାଲ ଦେବ ଏବଂ ଆପଣଙ୍କଠୁ କିଣି ନେବ ଏଇଭଳିଆ ପେପର ପ୍ଲେଟ୍। ତ ଜଣେ କଷ୍ଟମର ପାଖକୁ ଆସିଛୁ, ଯେଉଁ କଷ୍ଟମରଙ୍କ ଘରୁ ଆସିଛନ୍ତି ସୋଲିନି କମ୍ପାନୀ ଗାଡ଼ି। ଏଇ ଗାଡ଼ିରେ ସେ ର ମେଟେରିଆଲ ଦେବେ ଏବଂ ଆପଣଙ୍କର ରେଡ଼ି ଥିବା ପେପର ପ୍ଲେଟ୍ ର ମେଟେରିଆଲକୁ କିଣି ନେଇଯିବେ ରେଡ଼ି ପ୍ରଡ଼କ୍ଟକୁ। ତ ଆଜିର ବିଜନେସଟି ହେଉଛି ବାଇବ୍ୟାକ୍ ବିଜନେସ୍। ତ ସୋଲିନି କମ୍ପାନୀ ଏମିତି ଆପଣଙ୍କ ଗାଁ ଗାଁକୁ ଗାଡ଼ି ପଠାଇବ, ଆପଣଙ୍କଠୁ ଖଲି ଏମିତି ବସ୍ତା ବସ୍ତା ଧରି କିଣି ନେବ। ଦେଖନ୍ତୁ, କେତେ ଗୁଡ଼ାଏ ମାଲ ରହିଛି ଯାହାକୁ ସୋଲିନିର ଗାଡ଼ି ଆସିଛି କିଣିବା ପାଇଁ। ଦେଖନ୍ତୁ, ଏଇସବୁ ଜିନିଷ ପେପର ପ୍ଲେଟ୍ର ବାଇବ୍ୟାକ୍ ବିଜନେସ୍। ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଯେ ଆପଣ ଖଲି ବନେଇଲେ ବିକିବେ କେମିତି, ତ ବିକିବାର କୌଣସି ଝଞ୍ଝଟ ନାହିଁ, କାରଣ ସୋଲିନି ଗାଡ଼ି ଆସି ଆପଣଙ୍କଠୁ ଯାହା ସବୁ ପେପର ପ୍ଲେଟ୍ ଆପଣ ବନେଇବେ, କିଣି ନେଇଯିବେ। ଯେଉଁ କଷ୍ଟମର ଏଠି ପକେଇଛନ୍ତି, ଚାଲନ୍ତୁ ତାଙ୍କର ଆଡ୍ରେସ୍ ଜାଣିବା, କେମିତି ସେ ବିଜନେସ୍ କଲେ, କେମିତି ସେ କମ୍ପାନୀକୁ ବିକ୍ରି କରୁଛନ୍ତି, କ'ଣ ସବୁ ରେଟ୍ ପାଉଛନ୍ତି, କେମିତି କ'ଣ ସେ ତିଆରି ଶିଖିଲେ, କେମିତି କ'ଣ ଯାହା ସବୁ ଡିଲ୍ କରୁଛନ୍ତି କମ୍ପାନୀ ସହିତ, ପୁରା ଡିଟେଲ୍ସରେ ଆଲୋଚନା କରିବା, ଯାହାଫଳରେ ଆପଣ ମଧ୍ୟ ନିଜ ଘରେ ଏଇଭଳିଆ ଖଲିଦନା, ବସ୍ତା ବସ୍ତା ଖଲିଦନା ବନେଇବେ ଏବଂ ଆକୁ କମ୍ପାନୀକୁ ବିକ୍ରି କରିବେ। ଏଗୁଡ଼ିକ ଯେଉଁ ରେଡ଼ି ପ୍ରଡ଼କ୍ଟ ରହୁଛି, ଏଗୁଡ଼ିକ କମ୍ପାନୀ କିଣି ନେବ। ଦେଖନ୍ତୁ, ର ମେଟାଲ ନେଇକି ଆସିଛନ୍ତି। ଏଇ ଯେଉଁ ଖଲି କାଗଜ, ଏଗୁଡ଼ିକ ମଧ୍ୟ ଆପଣଙ୍କୁ ଘରେ ପହଞ୍ଚାଇ ଦେବେ। ଚାଲନ୍ତୁ, ଏଇ ଯେଉଁ ମେସିନ୍ ପକେଇଛନ୍ତି ଗ୍ରାହକ, ତାଙ୍କର ଫିଡ଼ବ୍ୟାକ୍ ନେବା। ଭାଇ, ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ, ପରିଚୟ ଦିଅନ୍ତୁ।
ସୁକାନ୍ତ ପ୍ରଧାନ, ସୋମପଡ଼ା।
ଆଚ୍ଛା, ଏଇ ଯେଉଁ ଗାଁ ନାଁଟା କ'ଣ ରହୁଛି?
ସୋମପଡ଼ା।
ସୋମପଡ଼ା, ଜିଲ୍ଲା?
କଟକ।
କଟକ ଜିଲ୍ଲାରେ ଯାଉଛି। ଦେଖନ୍ତୁ, କଟକ ଜିଲ୍ଲାରେ ଭାଇ ପକେଇଛନ୍ତି। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଏଇ ଖଲିଦନା ବିଜନେସ୍ କେତେ ଦିନ ହେବ କଲେଣି?
ଦେଢ଼ ମାସ ପ୍ରାୟ ହେବ।
ଆଚ୍ଛା, ଆପଣ ଆଗରୁ କ'ଣ କରୁଥିଲେ, ପ୍ରଫେସନ୍ କ'ଣ?
ଏ ବିଜନେସ୍ କରୁଥିଲି।
ମାନେ କେଉଁ ବିଜନେସ୍ କରୁଥିଲେ?
ଅଲଗା business।
ଅଲଗା ଲାଇନ୍ରେ ଥିଲେ। ହଠାତ୍ କିନି କେମିତି ଇଚ୍ଛା ହେଲା ଯେ ଖଲିଦନା ବିଜନେସ୍ କରିବା ପାଇଁ? ମାନେ କେମିତି କ'ଣ ମନକୁ ଆଇଲା ଆପଣ ଖଲିଦନା ବିଜନେସ୍ କରିବା ପାଇଁ?
ବାହାରୁ ଆଉ ମାନେ ପର ପାଖରେ ନିର୍ଭର ନ କରି ନିଜେ କିଛି କରିବା ପାଇଁ ଚେଷ୍ଟା କଲି।
ନିଜେ କରିବା। ଆଚ୍ଛା, ଆପଣ ଯାହା ଖଲି ବନାଉଛନ୍ତି, କମ୍ପାନୀ କିଣି ନେଇଯାଉଛି ବାଇବ୍ୟାକ୍ରେ। ତ ଆସନ୍ତୁ ଯିବା ଭାଇଙ୍କ ଘରକୁ। ଏଇ ଯେଉଁ ଖଲି ଗାଡ଼ି ରହୁଛି, ଏଇଟା ଆପଣଙ୍କର, ମାନେ ଆପଣ କାଗଜ ମଗେଇଛନ୍ତି। ଏଇ ହେଉଛି ଭାଇଙ୍କର ତିଆରି ହେଇଛି। ଏଇଟା କେତେ ଦିନ ଭିତରେ ଆପଣ ବନେଇଛନ୍ତି ଏତିକ?
6 ଦିନ ଭିତରେ।
6 ଦିନରେ ଏତେ ବସ୍ତା? ପାଖାପାଖି କେତେ ବସ୍ତା ହବ?
70 ବସ୍ତା।
70 ବସ୍ତା ଭାଇ ବନେଇଛନ୍ତି ଖଲି। ତ ଚାଲନ୍ତୁ ତାଙ୍କର ଦେଖିବା, କୋଉଠି ସେ ଖଲି ବନଉଛନ୍ତି, ତାଙ୍କର ମେସିନ୍ କୋଉଠି ପଡ଼ିଛି, କୋଉ ମଡେଲ ମେସିନ୍ ପଡ଼ିଛି, କେମିତି କ'ଣ ବନାନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଏବଂ ଆପଣ ମଧ୍ୟ ଚାହିଁଲେ ଏଇଭଳିଆ ବସ୍ତା ବସ୍ତା ଖଲି ଆପଣ ଘରେ ବନେଇ ପୁଣି ସେ କମ୍ପାନୀକୁ ବିକ୍ରି କରିପାରିବେ। କମ୍ପାନୀ ନାଁ ହେଉଛି ସୋଲିନି ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ତ ଆଶା କରୁଛି ଆପଣଙ୍କୁ ଯେଉଁ ପ୍ରମାଣ ମୁଁ ଦେଖେଇଲି, ଆପଣମାନେ ପ୍ରମାଣକୁ ଭରସା କରିପାରିଥିବେ। ଭାଇଙ୍କ ଗାଁରେ ମୁଁ ପହଞ୍ଚି, ଭାଇଙ୍କ ଘର ଦୁଆରେ ମୁଁ ପହଞ୍ଚି, ଗାଡ଼ି ଆସି ପହଞ୍ଚିଛି, ବସ୍ତା ବସ୍ତା ମାଲ କମ୍ପାନୀ ଆସି କିଣି ନେଉଛି, ଭାଇ ମଧ୍ୟ ନିଜେ କହିଲେ। ଆଚ୍ଛା ଭାଇ, ଆପଣଙ୍କର ଯେଉଁ ମେସିନ୍ ରହୁଛି, ଏ ମେସିନ୍ଟି କ'ଣ ସିଙ୍ଗଲ ଡାଇ ମେସିନ୍?
Single die machine.
ଆଚ୍ଛା, ଏଇ ଯେଉଁ ମେସିନ୍ ଆପଣ ବର୍ତ୍ତମାନ ଚଲେଇବେ, ତ ଏ ମେସିନ୍ ଆପଣ ଶିଖିଲେ କେମିତି ପ୍ରଥମେ?
ମାନେ କମ୍ପାନୀ ବାଲା ମେକାନିକ୍ ଶିଖେଇ ଗଲେ ଆମକୁ।
କମ୍ପାନୀ ଟ୍ରେନିଂ ଦେଇକି ଗଲେ। ଆଚ୍ଛା, ଏ ମେସିନ୍ ଚଲେଇବାରେ କୌଣସି ଅସୁବିଧା ହେଉଛି କି?
ନାଇଁ।
କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଚାଲୁଛି?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମେସିନ୍ଟା ଆପଣ କେତେ ଦିନ ଭିତରେ ଶିଖିଲେ?
2ରୁ 3 ଘଣ୍ଟା ଭିତରେ।
2-3 ଘଣ୍ଟା ଭିତରେ ଶିଖିଗଲେ। ଆଚ୍ଛା, ଯେତେ ଦିନ ହେବ ମେସିନ୍ ପକେଇଲେଣି, ମେସିନ୍ରେ କିଛି ଟ୍ରବୁଲ୍ ଆସୁଛି?
ନାଇଁ।
ଯଦି ବି କିଛି ଆସେ, ସର୍ଭିସ୍ କେମିତି କ'ଣ ତାଙ୍କର?
24 ଘଣ୍ଟା ଭିତରେ ସର୍ଭିସ୍ ମ୍ୟାନ୍ ଆସି ପହଞ୍ଚି ଆସିକି।
ଆସୁଛନ୍ତି ଟାଇମ୍ରେ। ଆଚ୍ଛା, ଏଇ ଯେଉଁ ମେସିନ୍ଟି ମାନେ କ'ଣ ସିଙ୍ଗଲ ଫେଜ୍ ନା ଥ୍ରୀ ଫେଜ୍ ଲାଗୁଛି?
Single phase.
ଆଉ ଷ୍ଟାବିଲାଇଜର ଲଗେଇବାକୁ ପଡୁଛି?
ଆଜ୍ଞା, ଭୋଲ୍ଟେଜ କମ୍ ଥିଲେ ଲାଗିବାକୁ ପଡୁଛି, ନହେଲେ ନାହିଁ ସେ ସିଙ୍ଗଲ ଫେଜ୍ ଚାଲୁଛି।
ଆଚ୍ଛା, ଯଦି ଭୋଲ୍ଟେଜ କମ୍ ରହୁଛି, ଲଗେଇବାକୁ ପଡୁଛି। ତ ଚାଲନ୍ତୁ ଭାଇଙ୍କର ମେସିନ୍ ଚଲେଇକି ଦେଖେଇବା। ଆପଣଙ୍କୁ ଯେତିକି ପ୍ରମାଣ ମୁଁ ଦେଖେଇଲି, ବାଇବ୍ୟାକ୍ ସର୍ଭିସ୍ ସୋଲିନ୍ କମ୍ପାନୀ ନେଉଛି ବୋଲି ଆପଣଙ୍କୁ ପ୍ରୁଫ୍ ସହିତ ଆମେ ଦେଖେଇଲୁ। ତ ଭାଇ, ଟିକେ ଆପଣ ପେପର ପ୍ଲେଟ୍ ଖଲି ବନେଇକି ଦେଖାନ୍ତୁ। ତ ବର୍ତ୍ତମାନ ଆମେ ଖଲି ବନେଇକି ଦେଖେଇବା ଭାଇ କେମିତି ବନଉଛନ୍ତି, ତାପରେ ଆଉ କିଛି ମଧ୍ୟ ଭାଇଙ୍କ ସହିତ କଥା ହେବା। ପାଖାପାଖି ମାସକୁ କେତେ ଘଣ୍ଟା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଏଥିରେ?
800ରୁ 900 ଟଙ୍କା ଆସୁଛି।
800-900 ଟଙ୍କା। କେତେ ସମୟ ଦିନକୁ ଚଲାଉଛନ୍ତି?
ଧରୁ 5-6 ଘଣ୍ଟା ଚଲାଉଛି।
ପ୍ରତିଦିନ 5-6 ଘଣ୍ଟା?
ଆଜ୍ଞା।
5-6 ଘଣ୍ଟା ମାନେ ଘଣ୍ଟାକୁ କେତେ ଘଣ୍ଟା ହେଇପାରୁଛି?
ଘଣ୍ଟାକୁ 400ରୁ 500 ବେଶୀ ବାହାର କରୁଛି।
ଆଚ୍ଛା, ଏଇଭଳିଆ ଖଲି ଆପଣ ଘଣ୍ଟାକୁ 400-500 ବନଉଛନ୍ତି। ଆଚ୍ଛା, ଆପଣ ସୋଲିନି କମ୍ପାନୀ ବାଇବ୍ୟାକ୍ରେ ଦୋନା ନେଉଛି ନା କେବଳ ଖଲି?
କେବଳ ଖଲି।
କେବଳ ଖଲି। ଆପଣ ଦୋନା ବନଉଛନ୍ତି ନା ବନଉନାହାନ୍ତି?
ନାଇଁ, କେବଳ ଖଲି ବନଉଛି।
ମାନେ ଫୁଲ୍ ଆପଣ ମାନେ ଯାହା ବନଉଛନ୍ତି, ତ ଯାହା ବନଉଛନ୍ତି କେବଳ କମ୍ପାନୀ ବିକୁଛନ୍ତି ନା ବାହାରେ ବି କିଛି ସପ୍ଲାଏ କରୁଛନ୍ତି?
ନାଇଁ, ଯାହା ବି ସବୁ କମ୍ପାନୀ ଦଉଛି ସବୁ।
ଆଚ୍ଛା, ଯେତିକି ଲାଭ ମିଳୁଛି, ମାନେ ବାହାର ତୁଳନାରେ କମ୍ପାନୀ ଆପଣଙ୍କୁ ଭଲ ଲାଭ ଦଉଛି ତ?
ଆଜ୍ଞା।
ଲାଭାଂଶ ଭଲ ଅଛି। ତ ଦେଖନ୍ତୁ କିଭଳିଆ ଖଲି ବନା ହେଲା। ତ ଆପଣ ମଧ୍ୟ ଏଇଭଳିଆ ଖଲି ବନେଇ ପାରିବେ।
ଫାଇନାଲି ଏଇ ଯୋଉ ମେସିନରେ କେତେ ଦିନ ୱାରେଣ୍ଟି ଦେଇଛନ୍ତି କମ୍ପାନୀ?
ବର୍ଷେ ଗ୍ୟାରେଣ୍ଟି ଦେଇଛନ୍ତି।
ଗୋଟେ ବର୍ଷ ୱାରେଣ୍ଟି ଦେଇଛି।
ଆଜ୍ଞା।
ଗୋଟେ ବର୍ଷ ଭିତରେ ଯାହା ପ୍ରୋବ୍ଲେମ ହବ ଆପଣ ଦେବେ।
ଆଜ୍ଞା।
ଆଚ୍ଛା, ବାଇବ୍ୟାକ୍ ଆପଣ ଯୋଉ ଖଲି ବନଉଛି, କେତେ ଦିନ ପାଇଁ ଏଗ୍ରିମେଣ୍ଟ ହଉଛି?
ଗୋଟେ ବର୍ଷ ପାଇଁ।
ଗୋଟେ ବର୍ଷ, ତାପରେ ରେନୁ କରିବେ?
ଆଜ୍ଞା।
ନା ସେଇଥିରେ ଚାଲିବ ସେମିତି?
ନାଇଁ, ଗୋଟେ ବର୍ଷ ପରେ ରେନୁ ହେବ ଏଇଟା।
ତ ଆପଣ ଯେତେ ଦିନ ହବ ଦେଲେଣି, ଆପଣ ଠିକ ଠାକ ଲାଗୁଛି ପେମେଣ୍ଟ ଦବାରେ, ମାଲ ନେବାରେ ସବୁ ଠିକ ଠାକ ରହୁଛି?
ଆଜ୍ଞା।
ର ମେଟେରିଆଲ ମଧ୍ୟ ସେ ଦଉଛନ୍ତି। ତ ବହୁତ ବଢିଆ କଥା କହିଲେ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ଘରେ ଏଭଳିଆ ଖଲି ବନେଇ ପାରିବେ, ଭାଇ ଯେମିତି ବନଉଛନ୍ତି। କମ୍ପାନୀ ଗାଡ଼ି ଆସି ଆପଣଙ୍କଠୁ କିଣି ନେବ। ଆପଣ ଯଦି ଦୂର ଏରିଆ, ଆପଣ ଯଦି ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ଆପଣ ଡାଇରେକ୍ଟ ମଧ୍ୟ ଦେଇପାରିବେ। ଆଉ ଯଦି ଆପଣଙ୍କ ଘରକୁ ଗାଡ଼ି ଆସୁଛି କମ୍ପାନୀ ପେପର ପ୍ଲେଟ୍ ନେବା ପାଇଁ, ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ରହୁଛି, ଆପଣଙ୍କୁ ଅଧା ଭଡ଼ା ଦେବାକୁ ପଡ଼ିବ, କମ୍ପାନୀ ଅଧା ଭଡ଼ା ଦେବାକୁ ପଡ଼ିବ। ଯାହା ଆପଣ ଲାଭାଂଶରୁ ଆପଣଙ୍କୁ ଅଧା ଭଡ଼ା ଦେବେ। ଆଉ ତ ଆପଣମାନେ ଯଦି ପେପର ପ୍ଲେଟ୍ର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସୋଲିନି କମ୍ପାନୀ ରହୁଛି ଭୁବନେଶ୍ୱର ପଳାଶୁଣିରେ। ଭିଡ଼ିଓ ସ୍କ୍ରିନ୍ରେ ମୁଁ ତାଙ୍କ ନମ୍ବର ଲେଖିଦେଇଛି, ଡେସ୍କ୍ରିପସନ୍ରେ ପୁରା ଠିକଣା ଅଛି। ଆପଣ ଆସନ୍ତୁ। ଭାଇ ଯେମିତି ନିଜ ଘରେ ଖଲି ବନେଇ କମ୍ପାନୀକୁ ବିକୁଛନ୍ତି, ଆପଣ ମଧ୍ୟ ନିଜ ଘରେ ଏଭଳିଆ ଖଲି ବନେଇ କମ୍ପାନୀକୁ ବିକ୍ରି କରିପାରିବେ। ଆଜିର ଏ ବିଜନେସ୍ ଆଇଡ଼ିଆଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଯଥାସମ୍ଭବ ସେୟାର କରିବେ। ତ ଆପଣଙ୍କର ଗୋଟିଏ ସେୟାରରେ କେହି ଜଣେ ଭାଇ ରୋଜଗାର କରିପାରିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।